କାଁ କରି ଆଇଛୁ କହ?
ଭଗବାନ ଫଟୋ ନେଇ ଆସିଛି।
କାଁ କରବାର୍ ଲାଗି? ତ ଏବେକା ଆମେ ଇଟା ଫଟୋ ଦୁକାନ ଯାଇଛୁ ଫଟୋ ନେବାର୍ ଲାଗି, ଆଉ ଓଲାବାର୍ ଲାଗି ଇଟା ବନେଇଦେଲେ। ଆଉ ଟୁନିକି ଦେଖ, କେଚଡ଼ା ଏଟା ପହଲା ଧାବା ବି କର, ବେକାର ହେଇଯିବ ପଡ଼ବା ସବୁ। ଉଠା, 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 ଉଠା। ଉଠା, ଉଠା, ଉଠା। ଉଠା, ଉଠା, ଉଠି, ବେଠେ କରି ଆନ। ଭାଇ, ବିହା ହେବାଟା ବହୁତ କଷ୍ଟ, ବିହା ବି ଜଲ୍ଦି ନି ହେବ। ବିହା ହେଲେ ବହୁତ ଚୋରେ ଖାଇବ, ବିହା ହେଲେ ଚୋରେ ଖାଇବ ଭାଇ, ସତ କଥା ଏଟା। ଆରେ ଦେଖ, ଟୁନି ନିଜେ କହୁଛେ, କା ବିହା ହେଲେ କାବା? ଜିଲାପି, ଇଆଡ଼େ ମାଲପା, ବିରି ବରା କାଣା ମାନେ ଆନି ଦେଇଛନ୍। ଆଉ ଯୋ ତାଙ୍କର ଖୁସିରେ ପୁରା। Hey guys, welcome back to my new Sambalpuri vlog. ଜୟ ମା ସମଲେଇ, ଜୟ ମା ଘଣ୍ଟେଶ୍ୱରୀ, ହର ହର ମହାଦେବ। ତ ଏବେ ଅଛୁ ମୁଇଁ ଘରେ, ଆଉ ଆଜିକା କାମ ନି ଯିବା, ଛୁଟି ଅଛେ। ଆମର କାମ ବୋଲେ ଆମର ଠିକାଦାର କହିଲେ ଆଜି ଛୁଟି ଅଛେ, ଆଜି ପେମେଣ୍ଟ ମିଲବା ବୋଇଲେ, ବାକି ପେମେଣ୍ଟ ନେଇ ଯାଉଥିଲି, 12-1 ବଜେ ଯିମୁ। ଆଉ ଏଛେନକା ଟୁନିକେ ବାନ୍ଧିଦେଲି, ଏଇଟା ଦେଖ ଝାଡ଼ୁ, କାଁ ଯେ କି କାଁ କରୁ କହ ତ? ଘରୁ ଯାବୁ ଯେନ୍ତା ବାନ୍ଧଲେ ଘରୁ ଯାସେ ଭାଇ। ଉମଦା ଝାଡ଼ବା ପରେ। ହଁ, କେନେ କେ? ଚାଲ୍। ତ ଏଇଟା ଉମଦା ଝାଡ଼ବା ଲାଗି ଏଛେନ୍ ଝାଡ଼ୁ ମୁଇଁ ବାନ୍ଧିଦେଲି। ଏଛେନ୍ ଟୁନି ଉମଦା ଝାଡ଼ବା। ଆଉ କ୍ୱାର୍ଟର ଗୋଟେ ଆମେ ଖାଲି କରମୁ, ଧାନ ଫାନ୍ ମାନେ କାଣା ମାନେ ଅଛି କି ନି, କାଏଁ କି ପୂଜା କରା ଅଛେ। ଆମେ ବହୁତ ଦିନ ହେଲା ପୂଜା ନି କରା, ଘର ବନାଲା ଦିନୁ କି ନି, ଆମେ ଘର ଇଆଡ଼େ ସିଆଡ଼େ ହେଲା କି ବହୁତ କିଛି କାମ କଲୁ, ବହୁତ ଇଆଡ଼େ ସିଆଡ଼େ ହେଇଥିଲା ବଲବାଟା ଯେ ଘର ସାଫ ସୁତର ନି କରିଥିନ୍। ଏଥର ଟୁନି ପୂଜା କରବା, ଆମେ ବି ପୂଜା କରମୁ ସବୁ ଲୋକ୍। ହେଥିର୍ଲାଗି ଘର ଟିକେ ସାଫ ସୁଫି କରୁଛୁଁ। ଆଉ ଯିମା ଆମେ ଟିଟଲାଗଡ଼ ଫଟୋ ଫଟୋ ଆନବାର୍ ଲାଗି ନାଇଁ ରେ, କାକା ଭଗବାନ ଫଟୋ ମାନେ ଆନମୁ। ଆଉ ଆଜି ଆମ ଗାଁ ଥି କାଣା ରେ? ଆଜି ଆମ ଗାଁ ଥି କାର୍ତ୍ତିକ ପୁରାଣ ବସା ବି ହେବା। ଆମକେ କହୁଥିଲେ କର୍ତ୍ତା ହେବାର୍ ଲାଗି, ବାକି ଆମେ ନୂଆ ନୂଆ ଏଥର ଯେ ଆରୁ ଟିକେ ଅଲଗା ପ୍ରକାର ଯେ ଆମେ ନେଇ, ଟିକେ ଅଲଗା ପ୍ରକାର ଲାଗ୍ସି, ହେଥିର୍ଲାଗି ଆମେ ନେଇ ହେଇ। ଆର ବର୍ଷ ହେମୁ ବୋଲଛୁ ନାଇଁ କା, ଇ ବର୍ଷ ନେଇ ହଉନା। ଫିର୍ ବି ଦୁଇଟା ଲୋକ୍ ହେବେ ନୂଆ ନୂଆ ଲୋକ୍, ଗୋଟେ ଲୋକ୍ ନୂଆ ଲୋକ୍ ହେବେ ଆର୍ ଗୋଟେ ଲୋକ୍ ଜୁନା ଲୋକ୍, ତିନିଟା କେତେଟା ପାଞ୍ଚଟା ଲୋକ୍ କରୁ ବୋଲୁଥିଲେ, ବାକି ଲୋକ୍ ନି ବାହାରି। ଆମକୁ କହୁଥିଲେ ଯେ ମୁଇଁ ଇ ବର୍ଷ ଟିକେ ନେଇ କରୁନା, ଆର ବର୍ଷ କରମୁ ବୋଲୁ। ଆଉ ଟୁନି ବି ଟିକେ ନୂଆ ନୂଆ ଇଏ ଲାଜ ଲାଗ୍ବା ବୋଲା, ଲାଜଲା ଟିକେ। କେନ୍ ଲୋକମାନେ କାଣା କହେସନ୍ ବି କିନି, ହେଥିର୍ଲାଗି ନି କହିନା ଆମେ। ଲୋକ୍ କହେଲେ ବି ତ କିଛି କଥା ନାଇଁ ସେ, ବାକି କରବାର୍ କଥା। ବାକି ଆମେ ଟିକେ ଇ ବର୍ଷ ନେଇ କରୁ, ପରୁକେ କରମୁ ବୋଲେ ନେଇ କରୁ। ତ ଏବେ ଆମେ ଘର୍ ଟିକେ ଝାଡ଼ୁ ଫାଡ଼ୁ ମାରମୁ, ସାଫ୍ କରମୁ, ଆଉ ଯିମା ଟିଟଲାଗଡ଼କେ। ଏଟା ଦେଖ, ଜଡ଼ା ଫଡ଼ା ମାନେ ଭିତରେ ଥିଲା, ସାଫ୍ କରାହେଇଛେ। ଆଉ ଇଆଡ଼େ ମୋର୍ ମା ଝାଡ଼ୁ ମାରୁଛେ, ଇଏ ସାଫ୍ କରାହଉଛେ। ତ ଇଆଡ଼େ ଅନ୍ଧାର ଅଛେ, ଦିଶବାର୍ ବି ନି, ତ ଲାଇଟ୍ ଜଲା ଟିକେ ଦିଶୁଛେ। ଇଟା ଆମର ପୂଜା ଘର୍। ତ ଇ ଧାନ୍ ମାନକେ ସବୁ ଖସରାବାର ଅଛେ ପୂଜା କରବାର୍ ଲାଗି ଆମକେ। ଧାନ୍ ମାନକେ ସବୁ ଇ ଜାଗାରେ ସେଟ୍ କର୍ମା, ଇନେ ରଖମୁ ଆମେ। ଆଉ ଇନେ କାଠ କୁଟି ଥିଲା, ସବୁ ସାଇଡ୍ କଲୁ ନା କାଁ? ଆରୁ ଝାଡ଼ୁ ବି ଇହାଦେ ଝାଡ଼ୁ ମାରା ମାରି ଚାଲିଛେ। ଆଉ କାମ ସବୁ ସରଲା ବୋଲେ ଯିମା ଟିଟଲାଗଡ଼କେ। ଆଉ ଟୁନି ଥ୍ରେଡ଼ିଂ କରିବି ବୋଲଛେ, ଆଉ ସବୁ ମାର୍କେଟ କର୍ମା, କାଣା ଫଟୋ ଫଟୋ ଆନମା। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖ ତ କେନ୍ତା କେନ୍ତା କର୍ମା। ଆଉ ଆଜି ତ ଚାଲିବା ଆମର କାର୍ତ୍ତିକ ପୁନି, କାର୍ତ୍ତିକ ପୁନି ନି ସବୁ, କାର୍ତ୍ତିକ ପୁରାଣ ବସା ହଉଛେ ଆଜି। ବସା ହେବା ନି ବସାବା ଖାଲି। ଆଉ ଟୁନିକି ଦେଖ, କେଚଡ଼ା, ଏଟା ପହଲା ଧାବା ବି କର, ବେକାର ହେଇଯିବ ପଡ଼ବା ସବୁ। ଦେଖୁଛ କି ନି? ଚାଲିଛେ ସବୁ କିଛି ସାଫ ସୁଫି। ତ ଝାଡ଼ୁ ଝୁଡ଼ା ମାରି ସାରିଲା କେଟା ରଖା ହଉଛି, ସବୁ ସାମାନ ପତର ସାଇଡ୍ କରା ହଉଛି। ଉଠା, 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 ଉଠା। ଉଠା, ଉଠା, ଉଠା। ଉଠା, ଉଠା, ଉଠି, ବେଠେ କରି ଆନ।
ନାଇଁ ଉଠି ପାରଲା, ସେ ମୁଇଁ କେନ୍ତା କରି ଘୁଚା ବୁଆ।
ଉଠା, ହଁ। ମୁଇଁ ଧରି ନାଇଁ ରହ, ମୁଇଁ କିଛି ନାଇଁ, ତୁଇ ଉଠା। ଉଠେଇ ପାରିଲି ତ ଟିଟଲାଗଡ଼ ନେବି, ନହେଲେ ନାଇଁ। କାରଣ, ହଁ, ବଲା ଉଠା, ଚାଲ। କେନ୍ତା ନି ଉଠେଇ ପାରବି? ଟିଟଲାଗଡ଼ ସେ କେନ୍ତା ଯାଇ ପାରବି ଏତ୍କି ଦୂରକେ? ବାଇକ୍ ନାଇଁ, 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 ମୁଇଁ ଚାଲ, ଚାଲ, ଉଠା। ତ ଏବେ ଏଟା ସାଇଜ୍ କରି ରଖବାର୍ ଲାଗି ମୁଇଁ କେତେଟା ବସ୍ତା ଟିପି ଦେଲି, ଆଉ ଇଆଡ଼େ ଧାନ ବସ୍ତା ବି ଅଛି ତାଲି, ଇଆଡ଼େ ବି ଅଛି, ଏଇଟା ବି ସାଇଜ୍ କରିକିନା ରଖବାର୍ ଅଛି। ଆରୁ ହେ ଘରେ ତ ପୁରା ଫୁଲ୍ ଧାନ ଭରା ହେଇଛେ, ବସ୍ତା ନି ଆନବା ଯେ ବସ୍ତା ନି ଭରା, ବସ୍ତା ଆନଲେ ବସ୍ତା ତେ ଭରା ହେବା, ଆଉ ପୁରା ଏକା ପାର୍ସଲ କରାହେବା। ବାକି କିନି ଦୁନିଆ ଲାଇଫରେ କିନି ତମେ ଯେତେ ବଡ଼ ଘର ଗାଡ଼ଲେ ବି କେବେ ଜାଗା ନି ହୁଏ, କି ଦୁନିଆରେ ଯେତେ ପଇସା କମାଲେ ବି କେବେ ଶାନ୍ତି ନି ହୁଏ।
ଭାଇ, ଯେ ଏତ୍କି କ୍ୱାର୍ଟର ଏତ୍କି ଥାଇକରି ବି, ଏତ୍କି ଜାଗା ଅଛେ ବି, ଫିର୍ ବି ଆମକେ ଜାଗା ନି ହଉଛେ, ଆଡ଼ଜଷ୍ଟ କରି କରି ରଖବାର୍ ପଡ଼ୁଛେ ସବୁ ଜିନିଷ୍, ବହୁତ ମୁସ୍କିଲ ନାଇଁ ରେ। ଆର୍ ଦୁଇ ବାଖରା ପଚିର ବନେଇଥିଲେ ତ କେତେ ମୁସ୍କିଲ ଟା କିଏ ଜାନିଛେ। ଏତ୍କି ଜାଗା ଥାଇକରି ବି ଅସୁବିଧା ହେଇଯାଉଛେ ଆମକେ, ସୁବିଧା ନାଇଁ ହେଇପାରୁଛେ, ବହୁତ କିଛି ଅସୁବିଧା ହଉଛେ। ଆର୍ ଲାଇଫ୍ରେ ତ ଯେତେ ପଇସା କମାଲେ ବି କେବେ ନାଇଁ ଉଠେ, ଯେତେ ଯେନ୍ତା କଲେ ବି। ସେ ଭଳିଆ ହେବାଟା, ଘର୍ ବନାଲେ ବି ଜାଗା ନି ହେବା। ଏଇଟା ଚାଲିଛେ ଟିପା ଟୁପି ନାଇଁ ରେ। ଆମେ ଟିଟଲାଗଡ଼ ଯିମୁ ବୋଲୁଛୁ, ଯାଇ ପାରବୁନି, ସେଟା ବି ଗ୍ୟାରେଣ୍ଟି ନି। ଆଉ ନେଇ ଗଲେ ବୋଲେ ଇଟା କାନ୍ଦି ଯିବା ନାଇଁ। ଧାନ ଧୁନି ଟିପି ଟୁପା କରି ପ୍ୟାକିଂ କରି ରେଡ଼ି ହେଇଗଲା ରଖବାଟା। ଆରୁ ଟୁନି ହଜୁଛେ ଇଆଡ଼େ। ଆଉ ଆମର ପୂଜା ଘର ବି ଖାଲି ହେଇଗଲା। ଏବେ ଆମେ ବାହାରି ଗଲୁ ସବୁ କାମ ସରେଇ କରି। ଆଉ ଟୁନି ତ ରେଡ଼ି ହେଇ ସାରିଲାନ। ଆଉ ମନ୍ଦିରରେ କାର୍ତ୍ତିକ ପୂଜା ଚାଲୁଛେ ଏବେକା। ମନ୍ଦିରରେ କାର୍ତ୍ତିକ ପୂଜା ଚାଲିଛେ ଏବେକା, କାଣା ପୂଜା ପାଠ ଚାଲିଛେ, ବାମୁନ ହେଇଛେ ଯେ। ଆଉ ଆମେ ଯାଉଛୁ ଟିଟଲାଗଡ଼। ଆଉ ଟୁନି କାଁ କାଁ କର୍ମା ପରେ। ଭାଇ, ବିହା ହେବାଟା ବହୁତ କଷ୍ଟ, ବିହା ବି ଜଲ୍ଦି ନାଇଁ ହେବ। ବିହା ହେଲେ ବହୁତ ଚୋରେ ଖାଇବା, ବିହା ହେଲେ ଚୋରେ ଖାଇବା ଭାଇ, ସତ୍ କଥା ଏଟା। ଆରେ ଟୁନି ନିଜେ କହୁଛେ, କା ବିହା ହେଲେ କାବା ନାଇଁ ବୋଲୁଛେ। ଜଲ୍ଦି ବିହା ବି ନାଇଁ ହେବ ଭାଇ, ସତ୍ କହୁଛେ ମୁଇଁ, ନହେଲେ ପସ୍ତାବ। ଆରୁ ସେନ୍ତା ମାଇଝି ମିଲଲା ବୋଲେ ତ ଭଲ୍ କଥା, ଆରୁ ଭଲ୍ଟା ଯଦି ନାଇଁ ମିଲଲା ବୋଲେ ନି ଚୋରେ ଖାଇବ ନା, ନାଇଁ ରେ? ଇ ଚୋରେ ନୁଛେ, ଟିଟଲାଗଡ଼ ଆମକେ ଚୁନା ଲଗାବାର୍ ଲାଗି ନଉଛେ। କାଁ କାଁଟା କରବା, ଥ୍ରେଡିଂ କରବା ପରେ।
ଖନେ ହାରାମି ବାଗି ଥିଲା ଲୋକ୍ ତ ଭଲ୍ ନାଇଁ ହୁଏ। ଆର୍ ଖନେ ସବୁ କଥା ଭାବି ରୁଚି କରି ଥିଲା ଲୋକ୍ ଭଲ୍ ହେବା।
ହଁ।
ହେଁ?
ହଁ ଯେ।
ଯେନ୍ ଦିନେ ଯେନ୍ତା, ଯେନ୍ ଦିନେ ଯେନ୍ତା ବଲା ଲୋକ୍ ତ ବନେ କଥା। ଘରେ ନାଇଁ ଥିଲେ ବି ସେ ଜିନିଷ୍ ଆନଲେ ଖାବି ବୋଲେ ତୁ କେନ୍ତା ଆନବାର୍ ଖୁଆବା?
ତୁଇ ଠିକ୍ ଜାନିଛେସ୍ ଗୋ।
ହେଁ?
ହଁ, ତୁଇ ଠିକ୍ ଜାନିଛେସ୍।
କେନ୍ ଥାନୁ ଆନବାର୍ ଖୁଆବା?
ତ ଏବେ ଯାଉଛୁ ଏବେକା।
ଆରେ ସେ ଜିନିଷ୍ ଖାବି।
ହେଥିଲାଗି ଜଲ୍ଦି ଜଲ୍ଦି ବିହା ନାଇଁ ହବ ଭାଇ, ବନ ପଇସା ପତି 10, 15, 20 ଲାଖ ରଖବ ତାହେଲେ ବିହା ହବ, ନହେଲେ ଜାନିଛ କାଣା ହେସି ଯେ।
ଚୁନା ଲାଗିବ।
ଚୁନା ଲାଗିବା, ଆଜ୍ ଚୁନା ଲଗାବା। ଟୁନି ଆରୁ ଖୁଆବା ପରେ ଆଜ୍ ବୋଲେ ତାର ମା ଘର ଧାନ କାଟି ଯାଇଥିଲା, ତ ଭୂତି କଲା ପଇସା ମିଲିଛେ 200-400 କି 5-6 ହଜାର ବୋଲେ ନାଇଁ ରେ? ହେଁ? ଖର୍ଚ୍ଚା କରବା ପରେ ହେଥିର୍ଲାଗି ଆମେ ଯାଉଛୁ। କାଟା କରିବା, ଥ୍ରେଡିଂ କରିବା ପରେ ଆର୍ ଖର୍ଚ୍ଚା କରବା ଆମକେ। ଆମେ ଟିଟଲାଗଡ଼ ପହଞ୍ଚି ଗଲୁ ନା, ଆଉ ବ୍ୟୁଟି ପାର୍ଲରକେ ଯାଉଛୁ, ଚୁନି ଚୁନି ଆରୁ ଟୁନି ଥ୍ରେଡିଂ କରବାଟା ସରିଗଲା, ଆଉ ଆମକେ ଏମିତି ଦେଇଛନ୍ ଥଣ୍ଡା, ଆଉ ଇଆଡ଼େ କାଣା କାଣା ପୁରା ନାସ୍ତା, ଜିଲାପି, ଇଆଡ଼େ ମାଲପା, ବିରି ବରା କାଣା କାଣା ମାନେ ଆନି ଦେଇଛନ୍। ଆଉ ଯୋ ତାଙ୍କର ଖୁସିରେ ପୁରା ବହୁତ ଖୁସି ଲାଗଲା। ଆଉ ଆମର ଭିଡ଼ିଓ ଆଡ଼େ ବହୁତ ଲୋକ ବି ଆସୁଛନ୍, ଆଉ ସବୁବେଳେ ଏନ୍ତା ଆସୁଥ। ଆଉ
ହଁ, ଏଇ ଭାଇମାନଙ୍କର ବ୍ଲଗିଂ ଲାଗି ଆମର ଦୁକାନକେ ବହୁତ ବଢ଼ିଆ ଏବେ କଷ୍ଟମର ମାନେ ଆସୁଛନ୍, ବହୁତ ଖୁସି ଲାଗଲା।
ଆଉ ସବୁ ଲୋକ ଏନ୍ତା ସବୁବେଳେ ଆସୁଥ। କାଁ କରି ଆଇଛୁ କହ?
ଭଗବାନ ଫଟୋ ନେଇ ଆସିଛି।
କାଁ କରବାର୍ ଲାଗି? ତ ଏବେକା ଆମେ ଇଟା ଫଟୋ ଦୁକାନ ଯାଇଛୁ ଫଟୋ ନେବାର୍ ଲାଗି, ଆଉ ଓଲା ବାଲେ ଇଟା ବନେଇଦେଲେ, ତାର୍ ପ୍ୟାକ୍ କରି ଦଉଛନ୍ ନା, ଏବେ ନି ଯିମା ନା। ହେଁ? 70, 70, ତିନିଟା 70 କେତେ ବା? ଟିକେ କମ୍ ନି କର କେ? କମ୍ ଟିକେ ନି କର?
210 ହଉଛେ, 200 ଟଙ୍କା।
200 ଟଙ୍କା କରିବେ। ହଁ, 200। ତ ତିନିଟାକେ 200 ଟଙ୍କା ପଡ଼ଲା। ଭଗବାନ ଫଟୋ ବନଉଛୁ। ହଁ, ହଁ। ଆଉ କାଣା କରବାର ଅଛି ଘରେ? ସବୁ କିଛି କିଣିଲୁ, ଯାହା ଯାଣା କିଣିବାର ଥିଲା, ଆରୁ ଆମେ ପଲେଇ ଆଇଲୁ ନା। ଆଉ ରାସ୍ତାରେ ବୋଲେ ଟିଟଲାଗଡ଼ ଯିବା ରାସ୍ତାରେ ଆମର୍ ଖେତ୍ ପଡ଼୍ସି ବୋଇଲେ ଟୁନିକେ ମୁଇଁ ରୋଡ଼ ପାଖେ ଉତରେଇ ଦେଇଛେ, ଥେବେଇ ଦେଇଛେ, ରୋଡ଼ ଥେବେଇ ଦେଲି। ଆଉ ମୁଇଁ ଆଇଛେ ଟିକେ ଦେଖି ଆମର୍ ଧାନ୍। ଆଉ ଦେଖ, ଏଇଟା ଆମର୍ ଧାନ୍ ଏ, ଆଉ ବଡ଼ ଧାନ୍ଟା, ଛୋଟ ଧାନ୍ ତ କାଟଲୁ ନା। ଆଉ ପୁରା କ୍ଲିୟର୍ ନି ପାଚବା ତାଲି, ଆଉ ଟିକେ ଟିକେ ଅଛେ ତାଲି। ପୁନି ସରଲେ କାଟବା ଠିକ୍ ହେବା। ଆରୁ ସେଆଡ଼େ ଅଛେ ଦୁଇଟା, ପୁରା ତିନିଟା ଅଛେ ତାଲି ବଡ଼ ଧାନ୍ ଆରୁ ହାଇବ୍ରିଡ୍ ଧାନ୍। ବାକି ଧାନ୍ ଇଥର ବହୁତ ଭଲ୍ ହେଇଛେ ଆମରଟା, ହାଇବ୍ରିଡ୍ କଲାଟା ତିନିଟା। ଆମେ କେବେ ନାଇଁ କରିଥିନ୍ ହାଇବ୍ରିଡ୍, ଫେର୍ ଦବଙ୍ଗ ଧାନ୍ କେବେ ନାଇଁ କରିଥିନ୍, ଡରୁଥିଲୁ ଟିକେ ହେବା କି ନି ହେବା ବୋଲିକରି। ଆଉ ଭଲ୍ ହେଇଛେ ବାକି ଇଥର। ଘରକେ ପୁଞ୍ଚି ଗଲୁ ନା, ଆଉ ମୋର୍ ବାପା ବି ଆଜି ଚୁରା କୁଟି ଯାଇଥିଲା, ଚୁରା କୁଟି କରି ଆନଲା ନା। ଆରୁ କେନ୍ତା ହେଇଛି? କୁଟକୁଟି ଖବିଛେ, ଚୁଲ ଚୁଲ ଭଳିଆ ଅଛି। ଦେଖ, ଏଇଟା ଭାଟିପଡ଼ାରେ କୁଟାଲା ଚୁଡ଼ା, ଭଲ୍ ନି ହେବାର୍ ସେଟା। ପୁରା ଚୁଲ ଚୁଲ ଭଳିଆ ହେଇଛେ ଆରୁ କୁଟକୁଟି ହେଇଯାଇଛେ। ବେକାର।
ବେକାର।
5 ମାନ ଗୋଟେ ଲାଗେ, 5 ମାନ ବି ନି ନାପଲେ। ଆର୍ ସିନ୍ଦେ ଲାଗି ଯଦି ନେବ ବୋଇଲେ କିନି, ଗୁଟେ କଟା ଦୁଇ ଫୁଟି ଅଛି। ଇଆଡ଼େ ଯେ ମୋର ମା ଘର ପଲସ୍ତର କରୁଛେ, ରୋଡ ପଲସ୍ତର କରୁଛେ। ଟିଟଲାଗଡ଼ ଆଇଲି ଆଉ ଯେନ୍ ପ୍ରକାର ଶୋଇଲି କିନି, 1 ବଜେ ଶୋଇଲି, ଏବେକା ଜଷ୍ଟ ଉଠୁଛେ ମୁଇଁ। 5:20 ହେଇଗଲାନ ପୁରା। ଏତେ ଝୁମରା, ଏତେ ଝୁମରା ଲାଗୁଥିଲା ଯେ ହେତେ ଦିନ କେତେ ଦିନ ମୁଇଁ ନେଇ ଶୋଇଥିଲି ଭାବି ଦେଖ। ପୁରା ଉଠବା ଲେଖାର୍ ମନ୍ ନାଇଁ ଲାଗୁଛି, ଯେତେ ନିଦ୍ ଲାଗୁଥିଲା ଯେ। କାମ ଯାଇছি, କାମ ଯାଇଛି, ପୁରା ଟିକେ ଗୋଡ଼ ହାତ ପ୍ରେସର ପଡୁଥିଲା ନା, ହେଥିର୍ଲାଗି ଶୋଇବାର୍ ଲାଗି ଟିକେ ଶୁଆ ଶୋଇଥିଲି ଯେ ଉଠି ବି ନି ପାରଲି। 5 ବାଜି, 5:30 ପାଲା 5:20 ହେଇଗଲା ନା, ହେତେବେଳକେ ଅଛନ୍ ଉଠେଇଛେ, ଟୁନି ମକେ ଉଠାଲା, ଶୋଇଥିଲି ଆଉ 1 ବଜାଲେ ଶୋଇଲା ଆଉ ଏଇଟା ଚା ଆଉ ରୁଟି ଆନି ଦେଇଛି ପିଇବାର୍ ଲାଗି ଏଛେନ୍କା ଚା।